ଉପକୂଳ ସମାଚାର। ଆମର ସ୍ୱାସ୍ଥ୍ୟ ସମସ୍ୟା ଓ ନିରାକରଣ। ହାର୍ଟ ଆଟାକ୍ ବା ହୃଦଘାତ। ଏହିସବୁ ଲକ୍ଷଣ ହାର୍ଟ ଆଟାକର ବା ହୃଦରୋଗର କାରଣ। ଛାତି ଯନ୍ତ୍ରଣା ହେଉଛି ହୃଦଘାତର ସବୁଠାରୁ ସାଧାରଣ ଲକ୍ଷଣ। ଏହା କେବଳ ହୃଦଘାତ ସମୟରେ ନୁହେଁ, ବହୁ ପୂର୍ବରୁ ମଧ୍ୟ ହୋଇପାରେ। ସାରା ବିଶ୍ୱରେ ହୃଦଘାତ ହେଉଛି ପ୍ରମୁଖ କାରଣ। ଅଧିକାଂଶ ଲୋକ ହୃଦଘାତକୁ ହଠାତ୍ ଘଟଣା ଭାବରେ ଦେଖନ୍ତି, କିନ୍ତୁ ବାସ୍ତବରେ ସମଗ୍ର ପ୍ରକ୍ରିୟା ହେବାକୁ ମାସେ ସମୟ ଲାଗେ। ଏହି ସମୟ ମଧ୍ୟରେ ଶରୀରରେ ଅନେକ ରୋଗ ମଧ୍ୟ ଦେଖାଯିବା ଆରମ୍ଭ କରେ, ଯାହା ଚିହ୍ନଟ ହୋଇପାରେ ଏବଂ ହୃଦଘାତର ସାଂଘାତିକ ରୋଗକୁ ଏଡ଼ାଯାଇପାରିବ। ଏହି ସମୟ ମଧ୍ୟରେ ଶରୀରରେ ଅନେକ ରୋଗ ମଧ୍ୟ ଦେଖାଯିବା ଆରମ୍ଭ କରେ, ଯାହା ଚିହ୍ନଟ ହୋଇପାରେ ଏବଂ ହୃଦଘାତର ସାଂଘାତିକ ରୋଗକୁ ଏଡ଼ାଯାଇପାରିବ। ହୃଦଘାତର ସବୁଠାରୁ ଗମ୍ଭୀର ଲକ୍ଷଣ ହେଉଛି ଉପର ପିଠି ଯନ୍ତ୍ରଣା। ହୃଦଘାତର ସବୁଠାରୁ ଗମ୍ଭୀର ଲକ୍ଷଣ ହେଉଛି ଉପର ପିଠି ଯନ୍ତ୍ରଣା। ମାଢ଼ି ଯନ୍ତ୍ରଣା ଦ୍ୱାରା ହୃଦଘାତ ଅନେକ ଦିନ ପୂର୍ବରୁ ଚିହ୍ନଟ ହୋଇପାରେ। ହୃଦଘାତ ସମୟରେ ମାଢ଼ି ଯନ୍ତ୍ରଣା ଅତ୍ୟଧିକ ହୋଇଯାଏ। ମାଢ଼ି ଯନ୍ତ୍ରଣା ଦ୍ୱାରା ହୃଦଘାତ ଅନେକ ଦିନ ପୂର୍ବରୁ ଚିହ୍ନଟ ହୋଇପାରେ। ହୃଦଘାତ ସମୟରେ ମାଢ଼ି ଯନ୍ତ୍ରଣା ଅତ୍ୟଧିକ ହୋଇଯାଏ। ଯଦି ଆପଣ ଦୀର୍ଘ ସମୟ ଧରି ବେକ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଏହାକୁ ଗ୍ରହଣ କରନ୍ତୁ ନାହିଁ ଏବଂ ଡାକ୍ତରଙ୍କୁ ଦେଖା କରନ୍ତୁ। ଯଦି ଆପଣ ଦୀର୍ଘ ସମୟ ଧରି ବେକ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଏହାକୁ ଗ୍ରହଣ କରନ୍ତୁ ନାହିଁ ଏବଂ ଡାକ୍ତରଙ୍କୁ ଦେଖା କରନ୍ତୁ। ହୃଦଘାତର ଏକ ଲକ୍ଷଣ ହେଉଛି କ୍ରମାଗତ ପିଠି ଯନ୍ତ୍ରଣା, ଯାହା ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। ଯଦିଓ ଅନେକ ଏହାକୁ ଭୁଲ ବସିବା କିମ୍ବା ଶୋଇବାର ଫଳାଫଳ ବୋଲି ବିବେଚନା କରନ୍ତି, ଅନେକ କ୍ଷେତ୍ରରେ ଏହା ହୃଦଘାତ ସହିତ ଜଡ଼ିତ। ହୃଦଘାତର ଏକ ଲକ୍ଷଣ ହେଉଛି କ୍ରମାଗତ ପିଠି ଯନ୍ତ୍ରଣା, ଯାହା ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। ଯଦିଓ ଅନେକ ଏହାକୁ ଭୁଲ ବସିବା କିମ୍ବା ଶୋଇବାର ଫଳାଫଳ ବୋଲି ବିବେଚନା କରନ୍ତି, ଅନେକ କ୍ଷେତ୍ରରେ ଏହା ହୃଦଘାତ ସହିତ ଜଡ଼ିତ। ଛାତି ଯନ୍ତ୍ରଣା ହେଉଛି ହୃଦଘାତର ସବୁଠାରୁ ସାଧାରଣ ଲକ୍ଷଣ। ଏହା କେବଳ ହୃଦଘାତ ସମୟରେ ନୁହେଁ, ବହୁ ପୂର୍ବରୁ ମଧ୍ୟ ହୋଇପାରେ। ଛାତି ଯନ୍ତ୍ରଣା ହେଉଛି ହୃଦଘାତର ସବୁଠାରୁ ସାଧାରଣ ଲକ୍ଷଣ। ଏହା କେବଳ ହୃଦଘାତ ସମୟରେ ନୁହେଁ, ବହୁ ପୂର୍ବରୁ ମଧ୍ୟ ହୋଇପାରେ। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।